ତାଙ୍କେ ଆଜି ଏକ ଗୋଟେ କଥା ଶୁଣିଲି, ଇଏ ନାସା କ'ଣ ସେଇ ଆମେରିକାର ଯେଉଁ ଗୋଟେ ଆମର ଅଛି ଯେଉଁ ମୋ କ'ଣ ନା ସେଟା ନାସା ନା ଠାସ ନାସା ସେଇଟା ତ ନା। ମୁଁ ଶୁଣିଲି କି ନାସାର ଯେଉଁ ସବୁ ବୈଜ୍ଞାନିକ କାମ କରୁଛନ୍ତି, ତାଙ୍କେ ବହୁତ ଚାଲାକିଆ, ବହୁତ ସିଆଣିଆ। ସେ ସବୁ ଆମର ଇଣ୍ଡିଆରେ ଯେଉଁ ଅଛି, ଇସ୍ରୋ ଅଛି ବା ଯେଉଁ ସବୁ ଅଛି, ସେ କ'ଣ ସେଠି କାମ କରିପାରିନଥାନ୍ତେ? ତାକେ ଏଇ ଅଳ୍ପ ଟିକେ ବେଶୀ ଦରମା ପାଇବା ପାଇଁ ସେ ସେଠିକି ଯାଇକି କାମ କରୁଛନ୍ତି। କହୁଛନ୍ତି କି ସେ ବହୁତ ସେଠି ଚାଲାକ, ସବୁ ବହୁତ ଚାଲାକ ପିଲା। ଆମର ବି ଇଣ୍ଡିଆରେ ବହୁତ ସବୁ ଚାଲାକିଆ ଲୋକ ରହୁଛନ୍ତି। କେମିତି ଗୋଟେ ଜଷ୍ଟ ଗୋଟେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ହେଉଛି, ମନେକର ଧରନୀୟ ଏଇଠି ଗୋଟେ ଆମର ରାସ୍ତା ହେବ। ଏ ରାସ୍ତାଟା ଖରାପ ହେଇଯାଇଛି ଆମର, ସେ ରାସ୍ତାଟା ହେବ, ସେ ରାସ୍ତାଟାର ପ୍ଲାନ୍ ଦେବ କିଏ? ଇଞ୍ଜିନିୟର। ତ ଇଞ୍ଜିନିୟର ପ୍ଲାନ୍ ଦେଲା, ସେ ତାଙ୍କେ ଗୋଟେ ଲେଖିଲା, ଚିଠି ଲେଖିଲା, ଗଭର୍ଣ୍ଣମେଣ୍ଟକୁ ଲେଖିଲା, ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲା, ଏଇଟା ଗୋଟେ ବଜେଟ୍ ହେଲା, ଟେଣ୍ଡର ହେଲା, ରାସ୍ତା କାମ ପାଇଁ ପଇସା ଆସିଲା। ତାଙ୍କେ ପୁଣି ତା ଦେହରୁ କିଛି ମାରି ଖାଇଗଲେ। ଠିକ୍ ଅଛି, ମାରି ଖାଇଲେ, ଠିକ୍ ଅଛି, ରାସ୍ତା ହେଲା, ଲୋକ ଗଲେ, କିଛି ଅସୁବିଧା ନାହିଁ, ଆମେ ବି ଖୁସ୍, ଲୋକ ଗଲେ, ଆମେ ବି ତାଙ୍କ ସାଙ୍ଗରେ ଗଲୁ। ପୁଣି କିଛି ଦିନ ପରେ ଇଞ୍ଜିନିୟରର ଦିମାଗଟା ଲାଗିଲା କ'ଣ ନା, ସେଠି ମୁଁ ରାସ୍ତା ତ ହେଇଗଲା, ଲୋକ ଚାଲିଲେ, ମୁଁ ପୁଣି କାହିଁକି କେମିତି ପଇସା ଇନକମ୍ କରିବି? ସେ କ'ଣ କଲା ନା, ସେଠି ପୁଣି ଗୋଟେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଲା କି ଏଠି ସବୁ ଆମର ବହୁତ ସାରା ଗାଡ଼ି ହେଇଗଲାଣି, ଏଠି ତାଙ୍କେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ତେଣୁ ହମ୍ପସ ଗୋଟେ କରିବାର ଅଛି। ତ ହମ୍ପସ ପୁଣି ସେଥିପାଇଁ ଗୋଟେ ଚିଠି ଲେଖିଲା, ପୁଣି ସେ ସାଙ୍କସନ୍ ହେଲା, ପୁଣି ପଇସା ଆସିଲା, ପୁଣି କାମ ହେଲା, ସେଥିରୁ ତାଙ୍କେ କିଛି ମାରି ଖାଇଗଲେ। ପୁଣି ତାଙ୍କେ ସେଥିରେ ପୁଣି ଯେତେବେଳେ ହମ୍ପସ ହେଇଗଲା, ପୁଣି ଦେଖିଲା ଇଞ୍ଜିନିୟରଟା ଭାବିଲା, କହିଲା ତ ହମ୍ପସ ରାସ୍ତା ହେଇଗଲା, ପୁଣି ହମ୍ପସ ହେଇଗଲା, ଲୋକ ବି ଗଲେ, ମୋର ପୁଣି କ'ଣ ହେବ, ଫାଇଦାଟା କ'ଣ ହେବ? ତ ସେଥିପାଇଁ ତାକେ ପୁଣି ଗୋଟେ ଦିମାଗ ଲଗେଇକିନା ପୁଣି ଗୋଟେ ଚିଠି ଲେଖିଲା, ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଲା କି ଏଠି ଯେଉଁ ବର୍ଷା ଦିନେ ଯେଉଁ ହେଉଛି ଆମର ପାଣି ହେଇଯାଉଛି, ରାସ୍ତା ଜମି ଯାଉଛି, ରାସ୍ତା ଖାଲୁଆ ଅଛି, ସେଠି ପାଣି ଚାଲିଛି, ତେଣୁ ସେଠି ପାଣିଟା ପାସ୍ କରିବା ପାଇଁ ଗୋଟେ ଡ୍ରେନ୍ କରିବା ପାଇଁ ପଡ଼ିବ। ଏରା ଆଚ୍ଛା ଠିକ୍ ଅଛି, ହେଲା। ଗଭର୍ଣ୍ଣମେଣ୍ଟ ବି ଚିନ୍ତା କଲା, କହିଲା ନାଇଁ, ତାଙ୍କେ ଗୋଟେ ଡ୍ରେନ୍ କରିବାର ଅଛି। ଡ୍ରେନ୍ ପାଇଁ ପୁଣି ଗଭର୍ଣ୍ଣମେଣ୍ଟ ଚିଠି ଲେଖିଲା, ପୁଣି ସେଇ କଥା, ପୁଣି ସେଇ କଥା, ପୁଣି ମାରି ଖାଇଗଲା ତାକୁ। ତାପରେ ପୁଣି କ'ଣ ହେଲା, ଡ୍ରେନ୍ ଗଲା, ପୁଣି ଚିନ୍ତା କଲା ଆମର କେ ଇଞ୍ଜିନିୟର ଚିନ୍ତା କଲା କି କ'ଣ ପୁଣି କରିବାର ଅଛି ନା, ପୁଣି କିଛି ପଇସା ମାରିବାର ଅଛି। ତାକେ ଦେଖିଲା କି ଏଠି ବହୁତ ସାରା ଆମର ଲୋକ ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ସନ୍ଧ୍ୟାବେଳେ ଟାଇମ୍ଟା ବହୁତ ଜାମ୍ ରହୁଛି। ତାଙ୍କେ ଗୋଟେ ଚିନ୍ତା କଲା, ଗୋଟେ ଏ ମୁଣ୍ଡରୁ ଆମର ଛକର ଏ ମୁଣ୍ଡରୁ ଯାଇକି ଗୋଟେ ଓଭରବ୍ରିଜ୍ ସେ ମୁଣ୍ଡରେ ପହଞ୍ଚିବ, ପହଞ୍ଚିକି ସେ ଓଭରବ୍ରିଜ୍ ହେବ ପାଇଁ ସେଥିପାଇଁ ପୁଣି ଚିଠି ଲେଖିଲା, ପୁଣି ସାଙ୍କସନ୍ ହେଲା, ପୁଣି ପଇସା ଆସିଲା, ପୁଣି ତାଙ୍କେ ମାରି ଖାଇଗଲେ। ମାନେ ଆମର ଚିନ୍ତା କରନ୍ତୁ, ନାସାରେ ଗୋଟେ ବୈଜ୍ଞାନିକ ଯାଇକି ଯେତିକି ଇନକମ୍ ନ କରିପାରିବ, ତା ଜୀବନ ଯାକରେ ଯେତିକି ପଇସା ଇନକମ୍ ନ କରିପାରିବ, ଏ ଚାରିଟା ପାଞ୍ଚଟା କାମ ତାଙ୍କ ଲାଇଫରେ କରିଦେବେ, ବାସ୍ ସରିଲା, ତାଙ୍କ 14 ପୁରୁଷ ପାଇଁ ତ ପଇସା ରଖିଦେବେ। ଆମ ଇଣ୍ଡିଆ କେବେ ଗରିବ ନୁହଁ, ଆମ ଇଣ୍ଡିଆ ବି ବହୁତ ବହୁତ ଉପର ଲେଭେଲର ଦେଶଟା, କିନ୍ତୁ ସେଠି ତାଙ୍କେ ଜାଣିନାହାନ୍ତି, ସେଟା କେହି ଜାଣିନାହାନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପାଖରେ ପଇସା ଅଛି। କିନ୍ତୁ ହଁ, ଆରେ ମୋର କହିବାର କଥା, ଏ ସବୁ କଥା ହେଇଗଲା, ଆମେ ସବୁ ଦେଖିଲେ, ସବୁ ଜାଣିଲେ, କିଛି ଅସୁବିଧା ନାହିଁ, ଆମର ଦେଖିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କେ ମୋର କହିବାର କଥା ହେଉଛି, ତାଙ୍କେ ମୋର ସବୁ କଥା କଲା, ଠିକ୍ ଅଛି, ହେଲା, ଗୋଟେ ବହୁତ ଭଲ କଥା ହେଲା, ରାସ୍ତା ହେଲା, ଡ୍ରେନ୍ ହେଲା, ତାଙ୍କେ ଓଭର ବ୍ରିଜ୍ ହେଲା, ସବୁ ହେଲା। କିନ୍ତୁ ମୋର କହିବାର କଥା ହେଉଛି, ଏଇ ଯେଉଁ କାମଟା ହେଲା, ଏକାଥରେ ଗୋଟେ ଆମର ପ୍ରୋଜେକ୍ଟ ଆସିବ, ଗୋଟେ ଇଏରେ ଏତେ ଗୁଡ଼ା କାମ ହେବ, ଏତିକି ଟଙ୍କା ଖର୍ଚ୍ଚ ହେବ, ଏକାଥରେ ସବୁ କାମ ହେଇଯିବ। ଏଇ ଯେଉଁ ବାର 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 କରିକି ଏଇସବୁ ଏଇ ଯେଉଁ ପ୍ରହସନ କରିବାର ମାନେ, ଲୋକଙ୍କର ଅସୁବିଧା ଅଛି, ମୁଁ ମାନୁଛି, କିଛି ଅସୁବିଧା ନାହିଁ, ଲୋକଙ୍କ ଅସୁବିଧାକୁ ଆମେ ଦୂର କରୁଛନ୍ତି, ଗୋଟେ ବହୁତ ଭଲ କଥା। କିନ୍ତୁ ଏ ଯେଉଁ ଲୋକଙ୍କ ଅସୁବିଧା ଦୂର କରିବା ନାଁରେ ଯେଉଁ ମାରି ଖାଇଯାଉଛନ୍ତି, ଏଥିପାଇଁ କିଏ ଦାୟୀ କିଏ? କିନ୍ତୁ ଆମେ ତାପରେ ବି ଆମେ ଅଗଷ୍ଟ 15ରେ ବନେଇବା କ'ଣ ନା, ଆମେ ହେଉଛୁ ସ୍ୱାଧୀନ ଦେଶର ସ୍ୱାଧୀନ ଭାରତୀୟ, ଆମେ କହି ଜିନ୍ଦାବାଦ କରି ଝୁଡ଼ି ବୁନ୍ଦିଆ ଖାଉଛୁ। ଏଇଟା କ'ଣ ଆମେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ କିଛି କହିବାନି, କିଛି କହିବାନି, କିଛି ଶୁଣିବାନି। କିନ୍ତୁ ଆମେ ଯେହେତୁ ଆମେ କିଛି ନ କହୁଛନ୍ତି, ସେ ଯେଉଁ ଦୋଷ କରୁଛି, ସେ ଦୋଷର ଭାଗିଦାରୀ ବି ଆମେ। ଏମିତିକା ବହୁତ ସାରା କଥା ଅଛି ଯେଉଁଟା ଆମେ ସବୁ କିଛି ଜାଣିଛନ୍ତି, ସବୁ ଜାଣିଛନ୍ତି, ଦେଖୁଛନ୍ତି, ଆମର ଯେଉଁ ନୀତିଦିନିଆ ଜୀବନରେ ଆମେ ସବୁବେଳେ ଦେଖୁଛନ୍ତି, କିନ୍ତୁ କିଛି ନ ଜାଣିଲା ଭଳି ଆମେ ରହୁଛନ୍ତି। ଆଉ କହିବି, ଆଉ ତମର ମୁଣ୍ଡରେ ତ ଗୋବର ପଶିଛି, ଯେତେ କହିଲେ କ'ଣ ହେବ, କିଛି ଫରକ ପଡ଼ିବନି କିଛି। ଏ ବେକାରିଆ।
ଆଉ ତମର ମୁଣ୍ଡରେ ତ ଗୋବର ପଶିଛି, ଯେତେ କହିଲେ କ'ଣ ହବ, କିଛି ଫରକ ପଡ଼ିବନି କିଛି। ଏ ବେକାରିଆ।